महाराज की जय। बजरंग।
ଲଙ୍ଗରେ ସୁଟ୍ କରିବ।
जय श्री राम।
ଲଙ୍ଗରେ ସୁଟ୍ କରିବ।
बजरंग।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରାବଣୀ ପଣ୍ଡାକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି। ତ ଆପଣମାନେ ତ ଦେଖିଲେ, ଆମ ଗାଁରେ ଗୋଟେ ଜାଗାରେ ହନୁମାନଙ୍କ ପ୍ରତିଷ୍ଠା ହେଉଛି, ସେଥିପାଇଁ ବହୁତ ସାରା ଲୋକ ତ କଳସ ନେଇକି ଯାଉଥିଲେ। ଆପଣମାନଙ୍କୁ ସକାଳୁ ସକାଳୁ ଆସିକି, ମାନେ ମୁଁ ଶୋଇଥିଲି ଆଉ ହଠାତ୍ ଗୋଟେ ମାନେ ଆବାଜ ଆସିଲା, ମାଇକ୍ରେ ଆବାଜ, କ'ଣ ହେଉଛି କ'ଣ ନାହିଁ। ସକାଳୁ ଉଠି ଆସିକି ଆମ ଦେଖିପାରୁଥିବେ ଆମ ମଙ୍ଗଳାଙ୍କ ପିଣ୍ଡି ପାଖରେ, ଆଉ ମଙ୍ଗଳା ପିଣ୍ଡି ପାଖରେ ଆସି ଦୌଡ଼ିକି ଆସି ଦେଖା ଶୁଣିଲା ବେଳକୁ ଆମ ଗାଁରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି, ହନୁମାନ ମନ୍ଦିର। ତ ସେଥିପାଇଁ କଳସ ଯାତ୍ରାରେ ସବୁ ଲୋକ ଯାଉଛନ୍ତି। ଆଉ ସକାଳୁ ଉଠିକି ଆମ ମୁନୁ ବ୍ରସ୍ କଲାଣି, କହୁଛି ମୁଁ ରୀତାନି ତମେ ଶୋଇକି ଉଠିବା ପୂର୍ବରୁ ମୁଁ ଉଠିକି ବ୍ରସ୍ କଲିଣି। ଉଠି ଆସିକି ହଉ ତୁ ବ୍ରସ୍ କର। ମୁଁ ଏଇ ବର୍ତ୍ତମାନ ଜଷ୍ଟ ଦେଖିପାରୁଥିବେ ଫେସ୍ରୁ, ଜଷ୍ଟ ଉଠିକି ତ ସାଙ୍ଗେ ସାଙ୍ଗେ ଉଠିକି ବ୍ରସ୍ କରିବା ପାଇଁ ଆସିଲି। ସକାଳୁ ସକାଳୁ ଫ୍ରେଣ୍ଡସ୍, ଏବେ ତ 8:30 ହେଲାଣି। ତ ବହୁତ ସକାଳୁ ଆସିସାରିଥିଲେ ଆମର ରୋଷେଇଆ ନନା, ପରିବା କାଟୁଛନ୍ତି ଏବେ ରୋଷେଇ ପାଇଁ, ଗାଧୁଆଳ ନୀତି ପାଇଁ। ସେଠି ଆମ ଛୁଆ ବା ବସିଛନ୍ତି। ଏଠି ଗୋଟେ ଦେଖନ୍ତୁ, ଆମର ଗୋଟେ ଗଧ 9ଟା ବାଜିଲାଣି ଶୋଇଛି। ତା ଆମ ମୁନୁକୁ ବସେଇ ଦେଇଛି ତାକୁ ମୋଡ଼ିବା ପାଇଁ। ଗଧ 8:30 ବାଜିଲାଣି ଆସିକି ମୋବାଇଲ ଟିପୁଛି, ଗୀତ ଶୁଣୁଛି, ଶୋଇଛି। ଗୋଟେ ଗଧ ଶୋଇଛି କେତେବେଳ ଯାଏ। ଏଠି ଆମର ପରିବା କଟା ହେଉଛି। ଆଉ କିଏ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। କୁନିମା ତାଙ୍କର କ'ଣ ଚା କରୁଛନ୍ତି ଏଠି। ଆମ ବାପା ଖାଇ ପିଇ ବୁଲୁଛନ୍ତି। ଇଏ ମୋ ମା ତାର ମୁଣ୍ଡ କୁଣ୍ଡଉଛି ଘର ଭିତରେ ପଶିକି। ଦେଖିବା, ଏ ଘରେ ଆଉ କେହି ନାହାନ୍ତି, ଆଉ କିଏ କୁଆଡ଼େ ନାହାନ୍ତି, ସବୁ କିଏ କୁଆଡ଼େ ଯାଇଛନ୍ତି। ପୂଜାରୀ ନନା ବି ସକାଳୁ ଆସିକି, ଜେଜେ ଆସିକି ସକାଳୁ ଆସିକି ଆଳତି ବି କରିଦେଇକି ଯାଇସାରିଲେଣି ଠାକୁରଙ୍କ ପାଖରେ। ମଝିଆ ଜୁହାର। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମୁନୁ ଏଠି ଜେଜେଙ୍କ ଗୀତ ଶୁଣଉଛି, ଗୀତ ପ୍ରାକ୍ଟିସ୍ କରୁଛି ହାରମୋନିୟମରେ। ଫ୍ରେଣ୍ଡସ୍, ଏବେ ତ ସମୟ ହେଲାଣି ଆସି 2:30 ବାଜିଲାଣି। ଏବେ ଆମର ନୀତି ଭୋଗ ଦିଆଯାଉଛି ଠାକୁରାଣୀଙ୍କ ପାଖରେ। ଫ୍ରେଣ୍ଡସ୍, ଏବେ ସମୟ ହେଲାଣି 2:30, ଠାକୁରାଣୀଙ୍କ ପାଖରେ ନୀତି ଦିଆଯାଉଛି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ବହୁତ ସମୟ ପରେ ମୁଁ ପୁଣି ବ୍ଲଗ୍ କରୁଛି। ତ ମୁଁ ଟିକେ ଶୋଇପଡ଼ିଥିଲି, କାହିଁକିନା କାଲି ରାତିରେ ଟିକେ ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା ନା ଶୋଇବା।
ତ ନିଦ ବି କମ୍ପ୍ଲିଟ୍ ହେଇନଥିଲା, ଯେମିତି ଖାଇସାରିଲି ମୋ ଦେହ ପୁରା କ'ଣ ହେଇଗଲା, ତ ଟିକେ ଶୋଇ ପଡ଼ିଥିଲି। ତ ଫ୍ରେଣ୍ଡସ୍, ଆଜି ହେଉଛି ରାମନବମୀ। ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ମଙ୍ଗଳମୟ କରନ୍ତୁ। ଆପଣଙ୍କ ଜୀବନରେ ଯାହା ବି କିଛି ଦୁଃଖ ଯାତନା ଅଛି ସବୁ କିଛି ଦୂର ହୋଇଯାଉ, ଆପଣ ସମସ୍ତେ ଭଲରେ ରୁହନ୍ତୁ। ତ ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ତ ଆଜି ହେଉଛି ଆମର ମାନେ ସେକେଣ୍ଡ ପୂଜା, ତ କାଲି ଆମର ଲାଷ୍ଟ, ଆଉ ପୂର୍ଣ୍ଣ ଆଳତି ବି କାଲି। ତ ଆଜି ଯାହା ବି ଯେତିକି ମୁଁ ଭିଡ଼ିଓ କରିପାରିଛି ଆପଣମାନଙ୍କୁ ଦେଖେଇଛି। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଯେ ଯଦି ମୋର କିଛି ବି ଭୁଲ ରହୁଛି, ଯାହା ବି କିଛି, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ କେମିତି ଟାଇପ୍ର ଭିଡ଼ିଓ ଦରକାର କି କ'ଣ ମୋର କ'ଣ କଲେ ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓରେ, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ, ଆଉ ତ ସାଙ୍ଗସାଥିମାନଙ୍କ ସହିତ, ବନ୍ଧୁବାନ୍ଧବମାନଙ୍କ ସହିତ ସବୁ ସେୟାର କରନ୍ତୁ। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ମୋର ନିହାତି ଜରୁରୀ। ତ ଆଜି ପାଇଁ ମୁଁ ଏଇଠୁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ। ପୁଣି କାଲିକି ମୁଁ ଭିଡ଼ିଓ କରିବି, ଆମର ପୂର୍ଣ୍ଣ ଆଳତିର ଭିଡ଼ିଓ ମୁଁ କାଲି ହିଁ କରିବି, ତ ଆପଣମାନେ ୱେଟ୍ କରନ୍ତୁ। ତ ବାଏ ବାଏ।
ନମଃ ଶିବାୟ ସ୍ୱାହା। ଶାମ୍ବ ସଦା ଶିବାୟ। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ।